ଓଡିଶାରୁ ବିଦେଶକୁ ଉଡିବ ଖୁବ୍ ଶୀଘ୍ର ୧୪ଟି ନୂତନ ବିମାନ। ଏନେଇ ପ୍ରମୁଖ ଏୟାରଲାଇନ୍ସର କାର୍ଯ୍ୟନିର୍ବାହୀ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସଚିବ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ରାଜ୍ୟ ପର୍ଯ୍ୟଟନ, ଶିଳ୍ପ ଓ ଆଇଟିର ବିକାଶକୁ ତ୍ୱରାନ୍ୱିତ କରିବା ଲାଗି ଉଭୟ ଘରୋଇ ଓ ଆନ୍ତର୍ଜାତିକ ବିମାନ ଚଳାଚଳ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହା ସହ ରାଜ୍ୟ ସରକାର ସିଙ୍ଗାପୁର, ହଂକଂ, ଆବୁଧାବି ଓ ଦୁବାଇକୁ ବିମାନ ସେବା ଆରମ୍ଭ କରିବା ଦିଗରେ ଅଧିକ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ସେପଟେ ଭୁବନେଶ୍ୱରରୁ ବ୍ୟାଙ୍କକ୍, ସିଙ୍ଗାପୁର, ଆବୁଧାବିକୁ ବିମାନ ସେବା ଆରମ୍ଭ କରାଯିବ। ଗତକାଲି ହୋଇଥିବା ବୈଠକରେ ମୋଟ ୧୫ଟି ଏୟାରଲାଇନ୍ସର ପ୍ରତିନିଧି ଓ ୫ ଜଣ ସିଇଓ ଉପସ୍ଥିତ ଥିଲେ। ଏଥିରେ ରାଜ୍ୟ ସରକାରଙ୍କ ସମେତ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସଚିବ ପିଏସ୍ ଖରୋଲା, ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ ଓ ରାଜ୍ୟର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
Introduction of more international flights from Bhubaneswar to the destinations like Dubai, Abu Dhabi, Singapore, Sri Lanka, Hong Kong, and Bangkok will provide convenience and comfort to the people of the state. The natural attractions for places of tourist interest, coupled with the rapid growth of sectoral economies in export of minerals, steel, textile, marine products, IT and ITES. In addition to successful hosting international sports events, has all propelled the brand Odisha as well as enhanced the inspirations of our people for more and more connectivity with the rest of the world.